ହାଏ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆଜି ହେଉଛି ଫେବୃଆରୀ 14, ଶନିବାର। ଆଜି ଅଫିସରୁ ଫେରିବା ପରେ ସନ୍ଧ୍ୟା ସମୟରେ ମୁଣ୍ଡ ଟିକେ ଦିଗ ଦିଗ କଲା। ଏଥିପାଇଁ ଚା ଗୋଟେ ଘରୋଇ ଭାବରେ ପ୍ରସ୍ତୁତି କରିବା ପାଇଁ ଡାଲଚିନି ନେଲି, ତା ସହିତ ତେଜପତ୍ର ନେଲି, ତା ସହିତ ନେଲି ଅଳେଇଚ ନେଲି, ଲବଙ୍ଗ ନେଲି, ଗୋଲମରିଚ ନେଲି। ଦେଖନ୍ତୁ ସାଙ୍ଗ, ତା ସହିତ ମୁଁ ନେଇଛି ମଧ୍ୟ ଅଦା। ଏମିତି ଭାବିକି ମୁଁ ଭାବିଲି ଯେ ଗୋଟିଏ ଆଜି ଘରୋଇ ଚାଟିଏ ମୁଁ ପ୍ରସ୍ତୁତି କରିବି। ଏହି ସମୟରେ ମୁଣ୍ଡକୁ ଉପାୟଟିଏ ଚିନ୍ତା ହେଲା, ଆରେ ଘରେ ତ ମୋର ଲିପ୍ଟନର ଗ୍ରୀନ୍ ଟି ଅଛି, ଯାଉଛି ଗୋଟେ ରିମିକ୍ସ ଟି ପ୍ରସ୍ତୁତି କରିବି। ଏଥିପାଇଁ ସର୍ବପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିଦେଲି ସାଙ୍ଗ, ଦେଖନ୍ତୁ। ତାପରେ ଗୋଟେ ସସ୍ପେନରେ ଅଧ କପ୍ ପାଣି ଦେଇ ଦେଇକି ତେଜପତ୍ରଟାକୁ ପକେଇଦେଲି। ତେଜପତ୍ର କିଛି ସମୟ ପରେ ଫୁଟିଗଲା। ଏବେ ମୁଣ୍ଡକୁ ଗୋଟେ ଉପାୟ ଆସିଲା, ଆରେ ଟିକେ ବ୍ଲାକ୍ ସଲ୍ଟ ପକେଇଦେବି ଯାଉଛି। ତେଣୁ ପକେଇଦେଲି। ଅଦା, ଗୋଲମରିଚ, ଲବଙ୍ଗ, ଇଲାଇଚିକୁ ଭଲ ଭାବରେ ଛେଚି ନେଲି। ଛେଚି ନେଇ ସାରିଲା ପରେ ତାକୁ ମନେ ମନେ ଭାବିଲି ଯେ ମୁଁ ୟାକୁ ନେଇକି ସେଇ ଫୁଟୁଥିବା ପାଣିରେ ପକେଇଦେବି। ସତକୁ ସତ ସାଙ୍ଗ, ସେଇଆ ହିଁ କଲି। ବର୍ତ୍ତମାନ ବାସ୍ନା ଟିକେ ଟିକେ ଆସିଲାଣି। ଗୋଲମରିଚ, ଅଦା, ଲବଙ୍ଗ, ହଁ, ତା ବାସ୍ନାଟା ଧୀରେ ଧୀରେ ମହକିବାକୁ ଲାଗିଲା। କ'ଣ ହେଲା, କ'ଣ ହେଲା ଭାବିକି ପଡ଼ିଶାର ଲୋକମାନେ ଦୌଡ଼ି ଆସିଲେ। ବର୍ତ୍ତମାନ ଚାହାର ବାସ୍ନା ଚାରିଆଡ଼େ ବ୍ୟାପିଗଲା। ଏତିକି ସମୟରେ ମନେ ପଡ଼ିଗଲା ଫ୍ୟୁଜନ୍ କଥା। ଆରେ, ଲିପ୍ଟନ ଗ୍ରୀନ୍ ଟି ଅଛି ନା, ଯାଉଛି ଏଇଥିରୁ ଚାମଚେ ମିଶେଇ ଦେବି। ଏଇଟା ମାତ୍ର ହେଉଛି ଅଧିକା କଥା। ଚାମଚେ ନେଇନେଲି ଗ୍ରୀନ୍ ଟି, ମିଶେଇ ଦେଲି। ଏଠି ନ ପକେଇଥିଲେ ସେଇ ଗ୍ରୀନ୍ ଟି ପତି ହେଇଥାନ୍ତା, କିନ୍ତୁ କ'ଣ କରିବି ଯେ ମୁଣ୍ଡ କମ ବୁଦ୍ଧି ବହୁତ, ଏଥିପାଇଁ ମିଶେଇ ଦେଲି ଫ୍ୟୁଜନ୍ ତିଆରି କରିବା ପାଇଁ, ଘରୋଇ ଚା ଫ୍ୟୁଜନ୍। ଏବେ ଧୀରେ ଧୀରେ ପାତିଲାରେ ଥିବା ଚାଟା ଫୁଟିବାକୁ ଆରମ୍ଭ ହେଲା। ପାଣି ଗୁଡ଼ାକ ଉବୁଳିଲା, ଉପରକୁ ଉଠିଲା। ହଁ, ଧୀରେ ଧୀରେ ତାର ରଙ୍ଗ ପରିବର୍ତ୍ତନ ହେଇଗଲା। ହଠାତ୍ କିନା ଚାମଚଟିଏ ନେଇ ଚାରିଆଡ଼େ ଏମିତି ଲହରେଇ ଦେଲି। ସତକୁ ସତ ସାଙ୍ଗ, ଚା ପତି ପଡ଼ିଗଲା ପରେ ତା ରଙ୍ଗଟା ଗୋଟେ କଫି କଲର୍ ଆଡ଼କୁ ପଳେଇଗଲା। ଦେଖ ଦେଖୁ ସେ ଗବ ଗବ ହେଇକି ଏଇ ରଙ୍ଗ ଫୁଟି ଚାଲିଲା। ଆହୁରି ବାସ୍ନା ଚାରିଆଡ଼େ ମହକିଲା। ତା ସହିତ ଯେଉଁ ଅଦା, ଗୋଲମରିଚ, ଲବଙ୍ଗ ଆଉ ଇଲାଇଚି ନେଇଥିଲି ଯେ ଏଟା ଅଦାର ବାସ୍ନାଟା ଧୀରେ ଧୀରେ ମହକିଲା। ଏମିତି ଫୁଟୁ ଫୁଟୁ ଭାବିଲି ଆଜି ବିନା ଚିନିରେ ଚା କରିକି ପିଇବି। ମୁଣ୍ଡ ଦିଗି ଦିଗି ଡାକୁଛି, ଅସ୍ଥିରତା ଦେଖାଯାଉଛି, ତେଣୁ କରିକି ମୁଁ ଆଉ ଚିନି ପକେଇଲି ନାହିଁ। ଚିନି ହେଉଛି ଡାଇବେଟିସ୍ର ମୁଖ୍ୟ କାରଣ। ଦେଖନ୍ତୁ, ସତକୁ ସତ କଫି କଲର୍ ଆସିଗଲାଣି। ଧୀମା ଆଞ୍ଚ କରିନେଲି, କପ୍ଟିଏ ଆଣିଲି। ଫୁଟି ସାରିଥିବାରୁ କପ୍ ଭିତରକୁ ସବୁ ଛାଣି ନେଲି। ଚାହା ପ୍ରସ୍ତୁତି ହେଇଗଲା, ରିମିକ୍ସ ଚା। ଯଦି ମୋର ଏ ପ୍ରସ୍ତୁତି ଆପଣଙ୍କୁ ଭଲ ଲାଗୁଛି ସାଙ୍ଗ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାରଟେ କରିଦେବେ। ଏବଂ ଆପଣଙ୍କ ମୁଣ୍ଡ ଯଦି ବଥା ହେଉଛି, ଅଫିସରୁ ଫେରିଲା ପରେ ଏମିତି ଟିକେ ପିଇ ନେବେ। ଏରଙ୍କର ବି ଚା ପିଇବାର ମୋର ଆଦୌ ଅଭ୍ୟାସ ନାହିଁ ପିଲାବେଳରୁ, କିନ୍ତୁ କ'ଣ କରିବି, ମୁଣ୍ଡଟା ଭାରି ବିନ୍ଧୁଥିଲା, ଚାରିଆଡ଼େ ଅନ୍ଧାର ଦେଖାଯାଉଥିଲା, ପେଟଟା ଭାରି ଭାରି ଲାଗୁଥିଲା। ଭାବିଲି ଓଜନଟାକୁ ନିୟନ୍ତ୍ରଣ ରଖିବି, ମାନସିକ ଭାରସାମ୍ୟକୁ ସନ୍ତୁଳନ ରଖିବି, ଚା କରିନେଲି। ରହୁଛି, ନମସ୍କାର।